ମୋ ନାଁ ରୁଦ୍ର ସାମନ୍ତରାୟ। ଆଜି ଆମେ ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ଆନୁଆଲ୍ ଡେ ସେଲିବ୍ରେସନ୍ ଏବଂ ୱାର୍ଲଡ ହାର୍ଟ ଡେ, ତା ଅବସରରେ ଏଠି ପ୍ରୋଗ୍ରାମ୍ ଆରେଞ୍ଜ ହେଇଥିଲା। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ଗେଷ୍ଟ ସବୁ ଆସିଥିଲେ। ତ ବହୁତ ଖୁସି ଲାଗିଲା, କାହିଁ ଯେ ମୁଁ ଏ ଚାରିଟେବୁଲ୍ ଟ୍ରଷ୍ଟ ସହିତ ଲାଷ୍ଟ 3 ବର୍ଷ ହେଲା ଦେଖୁଛି ତାଙ୍କ କାର୍ଯ୍ୟକ୍ରମ। ସେମାନେ ଖାଲି ସେଲିବ୍ରେସନ୍ କରନ୍ତିନି, ଆକ୍ଚୁଆଲ୍ କାମ ରେଗୁଲାରଲି ଇୟର୍ ସାରା କରନ୍ତି। ତାକୁ ଦେଖିକି ବହୁତ ଖୁସି ଲାଗୁଛି। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଏବଂ ତାଙ୍କର ସାଥୀମାନଙ୍କୁ ମୁଁ ଏତିକି କହିବି ଯେ ସେମିତି କାମ ଆଗକୁ ଚଲାନ୍ତୁ, ପଜିଟିଭ୍ କାମ କରନ୍ତୁ। ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ମୋର ସର୍ବପ୍ରଥମେ ମୋର ମେମ୍ବର ମାନେ ଯେଉଁ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଆଜି ମୁଁ ଏଠି ପଦେ କିଛି କହିପାରୁଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେମାନେ ମୋ ପାଖରେ ଅଛନ୍ତି, ସେଥିପାଇଁ ମୋତେ ବହୁତ। ଆଜି ତୃତୀୟ ବର୍ଷଟା ମାନେ ପଦାର୍ପଣ ଆମେ କରିଛୁ। ଆଉ ସମସ୍ତେ ଏମିତି ଆମେ ଆଗକୁ କାମ କରୁ। ଯାହାର ମାନେ ଘରର କାମ ସାରିକି କେତେ ସମସ୍ତେ ଆସିକିରି ଘର କାମ କରିକିରି ବାହାରକୁ ଆସି କାମ କରୁଛୁ। ତେଣୁକରି ମୁଁ ବହୁତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ହେଲା ୱାର୍ଲଡ଼ ହାର୍ଟ ଡେ। ଆମ ସହିତ ମନୋରଞ୍ଜନ ସାର୍ ଆଉ ରୁଦ୍ର ଭାଇ ଆମକୁ ଏତେ ସହଯୋଗ ତାଙ୍କର, ମାନେ ସିଏ ଆମ ପାଇଁକା ବହୁତ ବଡ଼ ସହଯୋଗ ଆମକୁ କରୁଛନ୍ତି। ମନୋରଞ୍ଜନ ଭାଇନା ବି ବହୁତ ସହଯୋଗ କରୁଛନ୍ତି। ତେଣୁ ଆମେ ଆଜି ବହୁତ ଆଗକୁ ଯିବା ପାଇଁକା ଇଚ୍ଛା। ତେଣୁ ଭଗବାନଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ ଯିବୁ। ଆଜି ହେଲା ଆମର ୱାର୍ଲଡ଼ ହାର୍ଟ ଡେ। ଆଜି ୱାର୍ଲଡ଼ ହାର୍ଟ ଡେ ଭିତରେ ଆମର ହେଲା ସେଇ ସୁସ୍ଥ କେମିତି ରହିବେ, ହାର୍ଟ ଯେଉଁ ଆମର ଯେଉଁ ସଡ଼ନ୍ ହୃଦରୋଗୀମାନଙ୍କର କ'ଣ ମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଗଲା, ମାନେ ଡକ୍ଟରମାନେ ଆସିଥିଲେ, ତାଙ୍କ ବିଷୟରେ ସବୁ କହିଲେ, ଆମେ ସେଇ ବିଷୟରେ ସବୁ ଶୁଣିଲୁ। ରେଡ଼କ୍ରସ ଭବନରେ ହେଇଥିଲା।
ଗୋଟେ ଉଠେଇଦେଲେ।
ଉଠା ଉଠା ଉଠା, ଯେତେ ଉଠଉଛି ଉଠା।
ସୋନମ ମ୍ୟାଡ଼ାମ, ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
କୋଉଠି ଖାଇଲ? ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିର ଖାଇବା ତ ବହୁତ ଜାଗାରେ ହେଇଛି।
ଆମର ଗିଫ୍ଟ ଫାଉଣ୍ଡେସନର ଶ୍ରାବଣୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ କହିବି ଏ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଦୁଇ ପଦ କହିବେ।
ଏଇ ପରା ସଭାପତି।
ହଁ, ଜାଣିଛି। ହଁ, ବର୍ତ୍ତମାନ ଆମର
କୋଉଠି ଖାଇଲ? ଖାଇଲ କୋଉଠି?
ଦେବୀ ଯୋଉ ପୁରସ୍କାର ପାଇଛନ୍ତି, ସେ ବିଷ୍ଣୁପ୍ରିୟାକୁ ଡେଡିକେଟ୍ କରୁଛନ୍ତି।
ଖାଇନୁ, ଯିବୁ ତଳେ ଖାଇବାକୁ।
ଖାଇବା।
ସୋନମ